ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ତାରା ତାରିଣୀରେ ଶିଶୁ କଳାକାର ଭାବରେ ଅଭିନୟ କରୁଥିବା ଆଇସାଙ୍କ ପରିବାରରେ କେଉଁ କେଉଁମାନେ ଅଛନ୍ତି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଦୀର୍ଘ 3 ବର୍ଷ ଧରି ତରଙ୍ଗ ଟିଭିରେ ପ୍ରସାରିତ ହୋଇ ଆସୁଛି ନୂଆ ଓଡ଼ିଆ ମେଗା ସିରିଏଲ ତାରା ତାରିଣୀ। ଏଥିରେ ଅଭିନୟ କରୁଥିବା ସମସ୍ତ କଳାକାରମାନଙ୍କ ଅଭିନୟକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ ମଧ୍ୟ କରୁଛନ୍ତି। ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ତାରା ତାରିଣୀରେ ତାରିଣୀ ଏବଂ ରୂପମଙ୍କର ଲଭ୍ ରୋମାନ୍ସକୁ ଦେଖିବା ପାଇଁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ ମଧ୍ୟ କରୁଛନ୍ତି। ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ତାରା ତାରିଣୀରେ ଶିଶୁ କଳାକାର ଭାବରେ ଅଭିନୟ କରୁଥିଲେ ତାରିଣୀ। ତାଙ୍କ ପ୍ରକୃତ ନାଁ ହେଉଛି ଆଇସା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଆଇସା ପ୍ରଥମ ଥର ପାଇଁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ଲୋକପ୍ରିୟ ମେଗା ସିରିଏଲ ତାରା ତାରିଣୀରେ ଶିଶୁ କଳାକାର ଭାବରେ ଅଭିନୟ କରୁଥିଲେ। ତାରା ତାରିଣୀ ସିରିଏଲରେ ଆଇସାଙ୍କ ଅଭିନୟକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ ମଧ୍ୟ କରୁଥିଲେ। କିନ୍ତୁ ଏବେ କିଛି ଦିନ ହେବ ତରଙ୍ଗ ଟିଭିର ସବୁଠୁ ଲୋକପ୍ରିୟ ମେଗା ସିରିଏଲ ତାରା ତାରିଣୀ ଶେଷ ହୋଇଯାଇଛି, ଯାହାଫଳରେ ତାରିଣୀଙ୍କ ପାଖରେ ଆଉ କୌଣସି ସିରିଏଲର ଅଫର ନାହିଁ। ଯାହା ସୂଚନା ମିଳିଛି, ପରୀ ଏବଂ ଆକାଶଙ୍କର ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ମେଗା ସିରିଏଲ, ଯେଉଁ ସିରିଏଲଟିରେ ଆଇସା ଶିଶୁ କଳାକାର ଭାବରେ ଅଭିନୟ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ପୁଣି ଥରେ ଆଇସାଙ୍କୁ ଜି ସାର୍ଥକର ଲୋକପ୍ରିୟ ମେଗା ସିରିଏଲରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ତାରା ତାରିଣୀ ସିରିଏଲରେ ଆଇସାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିଭଳି ପ୍ରତିଦିନ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।